ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ, ଯେଉଁଟାକି ଆପଣମାନଙ୍କର ରହିଲା ଗ୍ରାମୀଣ ଡାକ ସେବକ ଯେଉଁ ରହିଲା ଇଣ୍ଡିଆନ୍ ପୋଷ୍ଟ ତରଫରୁ ଯେଉଁ ବାହାରିଛି 2022ର ରିକ୍ରୁଟମେଣ୍ଟ ପାଇଁ। ତ ଆମର ଓଡ଼ିଶା ପାଇଁ 3066 ଗୋଟି ପଦବୀ ବାହାରିଛି। ଏହା ପୂର୍ବରୁ ଆମ ଚ୍ୟାନେଲରେ GDS ର ତିନିଟା କି ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଏଇଟା ହେଉଛି 5 ନମ୍ବର ଭିଡ଼ିଓ। ତ ଏଇ ଯେଉଁ ଭିଡ଼ିଓର ବନେଇବାର କାରଣ ହେଉଛି, ପବ୍ଲିକ୍ ମାନେ କିମ୍ବା ଆପଣ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ସାର୍ କି ଭାଇ, ଆପଣ ବନାନ୍ତୁ କି କେଉଁ ଡିଭିଜନରେ କେତେ ଆପ୍ଲାଏ କଲେ ଚାନ୍ସ ହେଉଛି ଆମର GDSରେ ସିଲେକ୍ସନ୍ ହେବାର, ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ GDS ପାଇଁ, ଏବଂ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ ଏବେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, କିମ୍ବା କେଉଁ ଜିଲ୍ଲାରେ କେତେ ପଦବୀ। ଏଇଟା ବହୁତ ପିଲାଙ୍କର ଗୋଟେ, ଅଧିକାଂଶ ପିଲାଙ୍କର ଆପଣମାନେ କହିପାରିବେ ଗୋଟେ ରିକ୍ୱେଷ୍ଟ ରହୁଛି କି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ୍ ସେଟା ପଚାରୁଥିଲେ ଏବଂ କେତେ ପରସେଣ୍ଟରେ ସିଲେକ୍ସନ୍ ହେବ। ତ ଇଏ ସବୁ କେତେଟା କମନ୍ କୋଶ୍ଚିନ୍ ବାର ବାର ମୋ ଭିଡ଼ିଓରେ ଆସୁଛି ବା କମେଣ୍ଟରେ ମୁଁ ଦେଖୁଛି ବା ପିଲା ମୋତେ ମେଲ୍ କରୁଛନ୍ତି ଜାଣିବାକୁ। ତ ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଏ ଭିଡ଼ିଓଟି ନେଇ ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଆପଣମାନେ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି GDS 2022ରେ ଆପ୍ଲାଏ କରିବାକୁ ଯାଉଛନ୍ତି, ଦେନ୍ ଡେଫିନେଟଲି ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଲେଣି ତାଙ୍କୁ ବି ମୁଁ କହୁଛି, ସେମାନେ ବି ଏ ଭିଡ଼ିଓଟା ଥରେ ଆଟଲିଷ୍ଟ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଯେଉଁ ରହୁଛି division and category wise vacancy details। ତ ଆପଣଙ୍କର କେଉଁ ଡିଭିଜନରେ କେତେ ଭ୍ୟାକେନ୍ସି ଆପଣଙ୍କର ରିଲିଜ୍ ହେଇଛି ବା ରହୁଛି ଏବଂ କେଉଁ କାଟାଗୋରୀରେ ସେଇ ଡିଭିଜନରେ କେତେ ଭ୍ୟାକେନ୍ସି ରହୁଛି। ତ ପ୍ରଥମେ ଆପଣମାନେ ଏଠି ଦେଖିପାରୁଥିବେ, ନମ୍ବର 1ରେ ଯେଉଁଟା ଅଛି ଆପଣମାନଙ୍କର, ଆପଣମାନେ କହିପାରିବେ ଆସ୍କା ବା ଗଞ୍ଜାମର ଗୋଟେ ଡିଭିଜନ୍ ଅଛି, ଆସ୍କା ଆମେ ସେଇଟାକୁ କହୁଛନ୍ତି। ତା'ର 92ଟା ପୋଷ୍ଟ ଅଛି। ଆପଣମାନେ ଏଠି ଦେଖିପାରୁଥିବେ, 92 ପୋଷ୍ଟ ଅଛି ଆସ୍କା ଡିଭିଜନ୍ ବା ଗଞ୍ଜାମ ଡିଭିଜନର, ଯେଉଁଟାକି URର 35 ରହୁଛି, OBCର 10ଟା ରହୁଛି ଏବଂ EWSର 10ଟା ରହୁଛି, SCର 15ଟା ରହୁଛି, STର 19ଟା ରହୁଛି ଏବଂ PWDର 3ଟା ରହୁଛି। ଆଉ ତାପରେ ନେକ୍ସଟ ଯଦି ଦେଖିବା କି ଆମର ଯେଉଁ ବଲାଙ୍ଗୀର ରହୁଛି, ତ ସେମ୍ ଆପଣମାନେ କହିପାରିବେ ବଲାଙ୍ଗୀର ପାଇଁ ମଧ୍ୟ ଆପଣଙ୍କର ରହୁଛି 144 ଗୋଟି ପଦବୀ, ଯେଉଁଟାକି ଆପଣମାନେ କହିପାରିବେ URର 55 ରହୁଛି, OBCର 17ଟା ରହୁଛି, EWSର 12ଟା ରହୁଛି ଏବଂ SCର 24ଟା ରହୁଛି ଏବଂ STର 32ଟା ରହୁଛି ଏବଂ PWD କାଟାଗୋରୀମାନଙ୍କ ପାଇଁ 4ଟା ରହୁଛି। ସେମିତି ଆପଣମାନେ ଯଦି କହିପାରିବେ ବାଲେଶ୍ୱର ଗୋଟେ ଡିଭିଜନ୍ ରହୁଛି, ତ ବାଲେଶ୍ୱର ଡିଭିଜନ୍ ପାଇଁ 112 ଗୋଟିର ଆପଣମାନେ କହିପାରିବେ ପଦବୀ ରହୁଛି, ଯେଉଁଟାକି UR ଆପଣଙ୍କର 43ଟା ରହୁଛି, OBCର 12ଟି ରହୁଛି, EWSର 11ଟି ରହୁଛି ଏବଂ ଯଦି SC କଥା କହିବା 18ଟି ରହୁଛି ଏବଂ STର 24ଟା ରହୁଛି, PWର 4ଟା ରହୁଛି। ତାପରେ ଯଦି ବ୍ରହ୍ମପୁର କଥା କହିବା କି ବ୍ରହ୍ମପୁରରେ ଆପଣମାନେ ଏଠି ଦେଖିପାରୁଥିବେ 143 ଗୋଟି ପଦବୀ ବ୍ରହ୍ମପୁର ପାଇଁ ରହିଛି। ଏଇ ଯେଉଁ 143 ଗୋଟି ପଦବୀ ଆପଣମାନେ ଦେଖିପାରୁଥିବେ, UR ତା ଭିତରୁ 53ଟା ଅଛି। ତ 53 ଗୋଟି URର ଅଛି, OBCର 4ଟା ଅଛି ଏବଂ EWSର 15ଟା ଅଛି, SCର 27ଟା, STର 39ଟା, PWDର 5ଟା। ତାପରେ ଯଦି ଦେଖିବା କି ବ୍ରହ୍ମପୁର ଡିଭିଜନର, ତ ଆପଣମାନେ ସେମ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହୁଛି ବିଜି ଡିଭିଜନ ଗୋଟେ ରହୁଛି। ତ ବିଜି ଡିଭିଜନଟା ଟୋଟାଲ୍ 8ଟା ପୋଷ୍ଟ ରହୁଛି ଏବଂ ଏଇ ଯେଉଁ ବିଜି ଡିଭିଜନଟା ଏଟା ରାୟଗଡ଼ା ଏବଂ ଯାଜପୁରର ମିଶିକି ରହୁଛି ବା କମନ୍ ରହୁଛି କିଛି। ତ ଯେଉଁ 8ଟା ପୋଷ୍ଟ ରହିଲା, ତ ସେ 8ଟା ପୋଷ୍ଟରେ ଆପଣମାନଙ୍କର ଦେଖିପାରିବେ UR 3ଟା ରହୁଛି, OBCର ଗୋଟେ, EWSର ଗୋଟେ ରହୁଛି, SCର ଗୋଟେ ରହୁଛି ଏବଂ STର 2ଟା ରହୁଛି, PWDର ନାହିଁ ବା ଏଠି ନିଲ୍ ଅଛି। ତାପରେ ଯଦି ନେକ୍ସଟ ଦେଖିବା, ତ ନେକ୍ସଟ ଆପଣଙ୍କର ଭଦ୍ରକ ଗୋଟେ ଡିଭିଜନ ରହୁଛି। ତ ଭଦ୍ରକ ଯେଉଁ ଡିଭିଜନ ରହିଲା, ତ ଭଦ୍ରକରେ ଆପଣମାନେ ଦେଖିପାରୁଥିବେ 120ଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର UR 54ଟି ରହୁଛି, OBCର 13ଟି ରହୁଛି, EWSର 5ଟା ରହୁଛି, SCର 18ଟା ରହୁଛି ଏବଂ STର 27ଟା ରହୁଛି ଏବଂ PWD category ମାନଙ୍କର 3ଟା ରହୁଛି। ତାପରେ ଯଦି ନେକ୍ସଟ ଦେଖିବା କି ଭୁବନେଶ୍ୱର ରହୁଛି ଯେଉଁଟା, ତ ଆପଣଙ୍କର ଭୁବନେଶ୍ୱର ଆପଣମାନେ ଦେଖିପାରୁଥିବେ 95ଟା ପୋଷ୍ଟ ରହୁଛି ଭୁବନେଶ୍ୱର ପାଇଁ। ତ ଯେଉଁ 95ଟା ପୋଷ୍ଟ ରହୁଛି, ତା ଭିତରେ UR 37ଟା ରହୁଛି, OBCର 10ଟା ରହୁଛି, EWSର 10ଟା ରହୁଛି, SCର 14ଟା ରହୁଛି, STର 21ଟି ରହୁଛି ଏବଂ PWD category ମାନଙ୍କ ପାଇଁ 3ଟି ରହୁଛି। ତାପରେ ଯଦି ଦେଖିବା କି କଟକ ଆଡ଼କୁ ଯିବା, ତ କଟକ ସିଟିର ଗୋଟେ ବାହାରିଛି ଡିଭିଜନ। ତ କଟକ ସିଟି ପାଇଁ 70ଟି ପୋଷ୍ଟ ରହୁଛି। ତ ଯେଉଁ 70ଟି ପୋଷ୍ଟ ରହୁଛି ଆପଣଙ୍କର, URର ତା ଭିତରୁ 30ଟି ରହୁଛି, OBCର 6ଟି ରହୁଛି ଏବଂ EWS ଯେଉଁ ଆପଣମାନେ କହିପାରିବେ 6ଟି ରହୁଛି, SCର 9ଟି ରହୁଛି, STର 17ଟି ରହୁଛି, PWDର 2ଟି ରହୁଛି। ତାପରେ ଯଦି କହିପାରିବା କି ଆଉ ଗୋଟେ ବାହାରିଛି, ଆପଣମାନେ ଦେଖିପାରୁଥିବେ କଟକ ସାଉଥ୍। ଗୋଟେ କଟକ ସିଟି ଅଛି, ଆଉ ଗୋଟେ କଟକ ସାଉଥ୍ ଅଛି। ତ କଟକ ସାଉଥ୍ରେ ଆପଣମାନେ ଦେଖିପାରୁଥିବେ 180ଟି ପୋଷ୍ଟ ଅଛି। UR ରହୁଛି 76, OBC ରହୁଛି 20ଟି, EWS ରହୁଛି 16ଟି, SCର ରହୁଛି 26ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା ରହୁଛି ତାଙ୍କର 37ଟି ରହୁଛି ଏବଂ PWD category ମାନଙ୍କ ପାଇଁ 5ଟି ରହୁଛି। ତାପରେ ଯଦି ଢେଙ୍କାନାଳ କଥା ଦେଖିବା, ତ ଢେଙ୍କାନାଳରେ ବି ଭଲ ପୋଷ୍ଟ ରହୁଛି। ଆପଣଙ୍କର 189 ଗୋଟି ପୋଷ୍ଟ ଢେଙ୍କାନାଳ ପାଇଁ ରହୁଛି ଏବଂ URର 83 ରହୁଛି, OBCର 21, EWSର 16ଟି ଏବଂ SCର 26ଟି, STର 39ଟି, PWD କାଟାଗୋରୀର 4ଟି ରହୁଛି। ତାପରେ ଯଦି ଦେଖିବା କି ଯାଜପୁରର, ତ ଯାଜପୁରର ଆପଣମାନେ ଦେଖିପାରୁଥିବେ 74 ଗୋଟି ପୋଷ୍ଟ ଅଛି ଯାଜପୁର ପାଇଁ ଏବଂ URରେ 36 ରହୁଛି 74 ପୋଷ୍ଟରୁ, OBCର 6ଟା ରହୁଛି, EWSରେ 6ଟା ରହୁଛି, SCରେ 5ଟା ରହୁଛି, STରେ 21ଟି ରହୁଛି ଏବଂ PWDରେ ଯାଜପୁରରେ ନାହିଁ। ତ ତାପରେ ଯଦି ଦେଖିବା କି କଳାହାଣ୍ଡି, ତ କଳାହାଣ୍ଡି ସବୁଠୁ ଅଧିକ ବାହାରିଛି ବା ଆପଣମାନେ କହିପାରିବେ ଏବେ ଯେଉଁ 2022 ରିକ୍ରୁଟମେଣ୍ଟରେ କଳାହାଣ୍ଡି ପାଇଁ ଓଡ଼ିଶାରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ବା 346 ଗୋଟି ପଦବୀ ବାହାରିଛି। ତ ଯେଉଁ କଳାହାଣ୍ଡିରେ 346 ଗୋଟି ପଦବୀ ବାହାରିଛି, URର 157, OBCର 19ଟି, EWSରେ 41ଟି, SCରେ 45ଟି, STରେ 75ଟି, PWD କାଟାଗୋରୀରେ 9ଟି ପୋଷ୍ଟ ବାହାରିଛି। ତାପରେ ଯଦି କେନ୍ଦ୍ରାପଡ଼ା କଥା ଦେଖିବା, ତ କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିପାରୁଥିବେ 70 ଗୋଟି ପଦବୀ ବାହାରିଛି। ଏଇ ଯେଉଁ 70 ଗୋଟି ପଦବୀ ବାହାରିଛି, URର 31ଟି ବାହାରିଛି, OBCର 8ଟି ବାହାରିଛି, EWSରେ 4ଟି ବାହାରିଛି, SCର 16ଟି ବାହାରିଛି ଏବଂ STର 10ଟି ବାହାରିଛି ଏବଂ PWD category ପାଇଁ ଗୋଟେ ପଦବୀ ବାହାରିଛି। ତାପରେ ଯଦି କେଉଁଝର ଦେଖିବା, ତ ସବୁଠୁ ବେଶୀ ରିକ୍ୱେଷ୍ଟ ଆସିଥିଲା ମୋତେ କେଉଁଝର ପିଲାମାନଙ୍କର। କମେଣ୍ଟରେ ମୋତେ ଦେଖିବାକୁ ମିଳିଥିଲା, କେଉଁଝର ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ସାର୍, କେଉଁଝରର କାଟାଗୋରୀ ୱାଇଜ୍ ବା ଡିଭିଜନ୍ ୱାଇଜ୍ ଯେଉଁ କେଉଁଝରର କେଉଁ ଜିଲ୍ଲାରେ, ମାନେ କେଉଁ ପୋଷ୍ଟ ଅଫିସରେ ବା କେଉଁ ସର୍କଲରେ କେଉଁଝରର କେଉଁ କାଟାଗୋରୀରେ କେତେ ବାହାରିଛି। ତ ଯେଉଁମାନେ ସବୁ କେଉଁଝର ପିଲାମାନେ ରିକ୍ୱେଷ୍ଟ କରିଥିଲେ, ତ ସେମାନେ ଦେଖିନିଅନ୍ତୁ। ତ କେଉଁଝରରେ ଆପଣଙ୍କର 101ଟି ପୋଷ୍ଟ ବାହାରିଛି, ଯେଉଁଟାକି URର 51ଟି ରହୁଛି, OBCର 4ଟି ରହୁଛି। ତାପରେ ଯଦି କହିବା କି EWSର 25ଟି ରହୁଛି, SCର 5ଟି ରହୁଛି, STର 16ଟି ରହୁଛି, PWD ଏଠି ନାହିଁ। ତାପରେ ଯଦି ଦେଖିବା କି କୋରାପୁଟ ରିଜିଅନ୍ କଥା ବା କୋରାପୁଟ ଡିଭିଜନ୍ କଥା, ତ ଆପଣମାନେ ଦେଖିପାରୁଥିବେ କୋରାପୁଟରେ ଆପଣଙ୍କର 233ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର URର 91 ରହୁଛି, OBCର 26 ରହୁଛି, EWSରେ 23 ରହୁଛି, SCରେ ଆପଣଙ୍କର ଆପଣ ଦେଖିପାରୁଥିବେ 35 ଅଛି, STରେ 49 ଅଛି, PWDରେ 9 ଗୋଟି ପଦବୀ ବାହାରିଛି। ତାପରେ ଯଦି ନେକ୍ସଟ ଡିଭିଜନ୍ କଥା ଦେଖିବା, ମୟୂରଭଞ୍ଜ ରହୁଛି। ତ ମୟୂରଭଞ୍ଜରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ 153 ଗୋଟି ପଦବୀ ବାହାରିଛି। ତ ଯେଉଁ 153 ଗୋଟି ପଦବୀ ବାହାରିଛି, UR 61 ପଦବୀ ବାହାରିଛି, OBCରେ 18ଟା, EWSରେ 15ଟା ରିଜର୍ଭ ଅଛି, SCରେ 22ଟା ବାହାରିଛି, STରେ 32 ଏବଂ PWDରେ 5ଟା ପଦବୀ ବାହାରିଛି। ତାପରେ ଯଦି ଦେଖିବା କି ନେକ୍ସଟ ନୟାଗଡ଼ ଡିଭିଜନ୍ କଥା, ତ ନୟାଗଡ଼ରେ ଆପଣମାନେ ଦେଖିପାରୁଥିବେ 76 ନମ୍ବର ଅଫ୍ ପୋଷ୍ଟ ବାହାରିଛି, ଯେଉଁଟାକି URର ଆପଣଙ୍କର 35 ରହୁଛି, OBCରେ 12ଟି ରହୁଛି, EWSରେ 4ଟି ରହୁଛି, SCରେ 11ଟି ରହୁଛି ଏବଂ ତା ସହ ଆପଣମାନେ ଦେଖିପାରିବେ STରେ 14ଟି ରହୁଛି ଏବଂ PWDରେ ନିଲ୍ ବା ନାହିଁ ଏଠି। ତାପରେ ଯଦି ଫୁଲବାଣୀ ଡିଭିଜନ୍ କଥା କହିବା, ଦେନ୍ ଫୁଲବାଣୀ ଡିଭିଜନରେ ଆପଣମାନେ ଦେଖିପାରୁଥିବେ 136 ଗୋଟି ପଦବୀ ବାହାରିଛି, ଯେଉଁଟାକି UR ପାଇଁ ଆପଣଙ୍କର ରହୁଛି 51ଟି, OBC ପାଇଁ ରହୁଛି 16ଟି, EWS ପାଇଁ ଆପଣଙ୍କର 12 ଗୋଟି ରହୁଛି, SC ପାଇଁ 22ଟି ରହୁଛି, ST ପାଇଁ 30 ଗୋଟି ରହୁଛି ଏବଂ PWD କାଟାଗୋରୀମାନଙ୍କ ପାଇଁ 5ଟି ରହୁଛି। ତାପରେ ଯଦି ଦେଖିବା କି ଯେଉଁଟାକି ଜଗନ୍ନାଥ ଧାମ ପୁରୀ ରହୁଛି, ତ ପୁରୀ ଡିଭିଜନ କଥା ଯଦି ଦେଖିବା, ତ 112 ଗୋଟି ପଦବୀ ବାହାରିଛି ପୁରୀରେ। ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ। ତ ଯେଉଁ 112 ଗୋଟି ପଦବୀ ବାହାରିଛି, 44 ହେଉଛି UR ପାଇଁ ବାହାରିଛି ଏବଂ OBC ହେଉଛି, OBC ପାଇଁ 13 ଗୋଟି ବାହାରିଛି, EWS ପାଇଁ 10ଟି ବାହାରିଛି, SC ପାଇଁ 17ଟି ବାହାରିଛି ଏବଂ ST ପାଇଁ 24ଟି ବାହାରିଛି ଏବଂ PWD କାଟାଗୋରୀମାନଙ୍କ ପାଇଁ ଚାରୋଟି ପଦବୀ ବାହାରିଛି। ତାପରେ ଯଦି ରାୟଗଡ଼ା କଥା ଦେଖିବା, ତ ରାୟଗଡ଼ାରେ ଆପଣମାନେ ଦେଖିପାରୁଥିବେ 114 ଗୋଟି ପଦବୀ ବାହାରିଛି। ତା ଭିତରେ URରେ ଆପଣଙ୍କର 50ଟି ରହୁଛି, OBCରେ 20ଟି ରହୁଛି, EWSରେ 17ଟି ରହୁଛି, STରେ, ସରି, SCରେ 22ଟି ରହୁଛି, STରେ ଚାରୋଟି ରହୁଛି ଏବଂ PWD category ପାଇଁ ଗୋଟେ ପଦବୀ ରହୁଛି। ତାପରେ ଯଦି ଗୋଟେ ଡିଭିଜନ୍ ଅଛି ଆମର RMSK division, ତ ଯେଉଁ RMSK division ରହୁଛି, ତା ପାଇଁ 10 ଗୋଟି ପଦବୀ ବାହାରିଛି। ତ ଏଇ ଯେଉଁ 10 ଗୋଟି ପଦବୀ ବାହାରିଛି, ତା ଭିତରେ UR ଆପଣଙ୍କର ତିନୋଟି ବାହାରିଛି, OBCରେ 2ଟା ବାହାରିଛି, EWSରେ ପଦବୀ ନାହିଁ, ଏଠି ନିଲ୍ ଅଛି, SCରେ ତିନୋଟି ବାହାରିଛି, STରେ ଦୁଇଟି ବାହାରିଛି ଏବଂ PWDରେ ସେମ୍ ନିଲ୍ ଏଠି। ତାପରେ ଯଦି ଦେଖିବା କି RMSN division, ତ ଆପଣଙ୍କର ଦୁଇଟା ରହୁଛି, ଗୋଟେ ରହୁଛି RMSK division ଆଉ ଗୋଟେ RMSN division. ତ RMSN ଡିଭିଜନରେ ଆପଣମାନେ ଦେଖିପାରୁଥିବେ 22 ଗୋଟି ପଦବୀ ବାହାରିଛି। ତ ଯେଉଁ 22 ଗୋଟି ପଦବୀ ବାହାରିଛି, UR ଅଛି 13ଟି, OBCର ଦୁଇଟି ରହୁଛି, EWSରେ ଗୋଟେ ରହୁଛି, SCର ତିନୋଟି ରହୁଛି, STର ତିନୋଟି ରହୁଛି, PWDରେ ଏଠି ମଧ୍ୟ ନିଲ୍ ଅଛି ବା ପଦବୀ ବାହାରିନି। ତାପରେ ଯଦି ଦେଖିବା କି ଷ୍ଟିଲ୍ ସିଟି ରାଉରକେଲା ଯେଉଁ ରହୁଛି ଆମର, ତ ରାଉରକେଲା ଡିଭିଜନ ପାଇଁ ଆପଣଙ୍କର 91 ଗୋଟି ପଦବୀ ବାହାରିଛି। ତ ଯେଉଁ 91 ଗୋଟି ପଦବୀ ବାହାରିଛି, ଆପଣମାନେ ଦେଖିପାରୁଥିବେ UR 37 ଅଛି, OBCର 10ଟି ଅଛି, EWSରେ ନଅଟା ଅଛି, SCରେ 15ଟା ଅଛି, STରେ 20ଟା ଅଛି, PWDରେ 0 ଅଛି। ତାପରେ ଯଦି ଦେଖିବା କି ସମ୍ବଲପୁର ଡିଭିଜନ ପାଇଁ ନେକ୍ସଟ ରହୁଛି ସମ୍ବଲପୁର ଡିଭିଜନ। ତ ସମ୍ବଲପୁର ଡିଭିଜନରେ ଆପଣମାନେ ଦେଖିପାରୁଥିବେ second highest number of post ଯେଉଁ ରିଲିଜ୍ ହେଇଛି, ସେଟା ସମ୍ବଲପୁର ପାଇଁ। ପ୍ରଥମେ ତ କଳାହାଣ୍ଡି ଯିବ, କଳାହାଣ୍ଡିରେ 346 ଗୋଟି ପଦବୀ ବାହାରିଛି। ତାପରେ ଯଦି ଦେଖିବା କି ସମ୍ବଲପୁର ଯାଉଛି, ସମ୍ବଲପୁରରେ 270 ଗୋଟି ପଦବୀ ବାହାରିଛି ଏବଂ 3 ନମ୍ବରରେ ଆପଣଙ୍କର ରାୟଗଡ଼ା ଆସିବ, 233 ଗୋଟି ପଦବୀ ବାହାରିଛି। ତ ସମ୍ବଲପୁର କଥା ଦେଖିନେବା। ସମ୍ବଲପୁରର ଯେଉଁ 270 ଗୋଟି ପଦବୀ ବାହାରିଛି, ଆପଣଙ୍କର UR 101ଟା ବାହାରିଛି, OBCରେ 13ଟା ବାହାରିଛି, EWSରେ 26ଟି ବାହାରିଛି, SCରେ ଆପଣମାନେ ଦେଖିପାରୁଥିବେ 43ଟି ବାହାରିଛି, STରେ 59 ବାହାରିଛି, PWDରେ 8 ଗୋଟି ପଦବୀ ବାହାରିଛି। ତାପରେ ଯଦି ଦେଖିବା କି ଆମର ଯେଉଁ ରହିଲା ସୁନ୍ଦରଗଡ଼, ତ ସୁନ୍ଦରଗଡ଼ରେ ବି ଆପଣମାନେ ଦେଖିପାରୁଥିବେ 102 ନମ୍ବର ଅଫ୍ର ଭ୍ୟାକେନ୍ସି ବାହାରିଛି ସୁନ୍ଦରଗଡ଼ରେ। ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ, ସୁନ୍ଦରଗଡ଼ରେ ଆପଣମାନଙ୍କର 102 ଗୋଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର UR ରହୁଛି 45ଟି, OBCର 11ଟି ରହୁଛି, EWSରେ ଚାରୋଟି ରହୁଛି, SCର 43ଟି ରହୁଛି, STର 59 ରହୁଛି ଏବଂ PWD କାଟାଗୋରୀମାନଙ୍କ ପାଇଁ ଆଠଟି ରହୁଛି। ତ ଏଇଟା ହେଉଛି ଟୋଟାଲ୍ ଆପଣମାନଙ୍କର ଥିଲା ଭ୍ୟାକେନ୍ସି ୱାଇଜ୍ ବା ଆପଣମାନେ କହିପାରିବେ, ସରି, ଡିଭିଜନ୍ ୱାଇଜ୍ ବା ଆପଣମାନେ କହିପାରିବେ କାଟାଗୋରୀ ୱାଇଜ୍, ମାନେ କେଉଁ ଡିଭିଜନରେ କେତେ ପଦବୀ ବାହାରିଛି ଏବଂ ସେଇ ଡିଭିଜନରେ କେଉଁ ସବୁ କ୍ୟାଟାଗୋରୀ ପାଇଁ କେତେ ପଦବୀ ବାହାରିଛି। ତ ଟୋଟାଲ୍ ମୁଁ ଆପଣମାନଙ୍କ ପାଇଁ ଏ PDFଟି ବନେଇଥିଲି। ମୋତେ ଆଶା ଲାଗୁଛି ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି ବା ଜାଣିପାରୁନାହାନ୍ତି କେଉଁ ଡିଭିଜନରେ କେତେ ପଦବୀ ବାହାରିଛି ଏବଂ କେଉଁ ଡିଭିଜନରେ କେଉଁ କ୍ୟାଟାଗୋରୀ ପାଇଁ କେତେ ପଦବୀ ବାହାରିଛି, ବହୁତ ପିଲାଙ୍କର ଡାଉଟ୍ ରହୁଛି, ସେମାନେ କମେଣ୍ଟ କରିଥିଲେ, ରିକ୍ୱେଷ୍ଟ କରିଥିଲେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କୁ ନେଇକି ମୁଁ ଏ ଭିଡ଼ିଓଟା ବନେଇଥିଲି। ଆଶା କରୁଛି ଏ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କିମ୍ବା ଡିଭିଜନ୍ ୱାଇଜ୍ ଯେଉଁ ପଦବୀ ରହୁଛି, ଆପଣଙ୍କର ସେ ଡାଉଟ୍ଟା କ୍ଲିଅର୍ ହେଇଯାଇଥିବ। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ଷ୍ଟଡି ସର୍କଲ୍ ଓଡ଼ିଶା। GDS ଉପରେ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ନେକ୍ସଟ ଟପିକ୍ ଯାହା ରହିଲା ଆମେ ଡିସ୍କସନ୍ କରିବା। ପ୍ରଥମେ ତ ଆପଣଙ୍କର ରହିଲା, ଆପଣମାନେ କହିପାରିବେ ଗୋଟେ ଆ ଭିତରୁ କ୍ଲିଅର୍ ହେଇଗଲା କି କେଉଁ ଜିଲ୍ଲା ପାଇଁ କେତେ ପଦବୀ ବାହାରିଛି। ଏଇ ପଏଣ୍ଟ ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲା ମୁଁ ଆଶା କରୁଛି, କି ଯେଉଁ ଡିଭିଜନ୍ ରହିଲା କିମ୍ବା ଯେଉଁ କାଟାଗୋରୀ ରହିଲା ଆପଣଙ୍କର ମୁଁ ତ କ୍ଲିଅର୍ କଲି। ତ ଆଉ ଗୋଟେ ଆପଣଙ୍କର ଏଠି ବଡ଼ କୋଶ୍ଚିନ୍ ଅଛି, କେଉଁ ଡିଭିଜନରେ ଆପ୍ଲାଏ କଲେ ହେବ? ତ ବହୁତ ପିଲା ଏ କୋଶ୍ଚିନ୍ ବି ପଚାରୁଛନ୍ତି। ତ ଏଇଟା ବି ମୁଁ ଆପଣମାନଙ୍କ ସହ ଆଲୋଚନା କରୁଛି। ଯଦି ବି ସଠିକ୍ ନ ହୁଏ ମୋ ପ୍ରେଡ଼ିକ୍ସନ୍, ତ ଆପଣମାନେ ତଥାପି ଆପଣଙ୍କର ଦେଖି ଦୁଖାକି ଯାହା କରିବେ। ବଟ୍ ମୁଁ ଆପଣଙ୍କୁ ଯେତିକି କହୁଛି କେଉଁ ଡିଭିଜନରେ ଆପ୍ଲାଏ କଲେ ଭଲ ହେବ। ତ ମୋର ଯଦି ସଜେସନ୍ ଆପଣମାନେ ଯେଉଁମାନେ ବି ମାନିବେ, ମୁଁ ଆପଣମାନଙ୍କୁ ସଜେସନ୍ କରୁଛି, ନିଜ ଡିଭିଜନରେ ଆପଣମାନେ ନିଜେ ଆପ୍ଲାଏ କରନ୍ତୁ, ଅଦର ଡିଭିଜନରେ କଦାପି ଆପ୍ଲାଏ କରନ୍ତୁ ନାହିଁ। ବହୁତ ପିଲାଙ୍କର ଏମିତି ଗୋଟେ ଧାରଣା ରହିଯାଏ କି ଆମ ନିଜ ଡିଭିଜନରେ ଆମେ, ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲା କେଉଁଝର ଡିଭିଜନର, ସିଏ କହିବ କି ମୁଁ କେଉଁଝରରେ ଆପ୍ଲାଏ କରିବିନି, ମୁଁ ଯାଜପୁରରେ ଆପ୍ଲାଏ କରିବି, କି କେଉଁଝରରେ ଆମର ବାକି କେଉଁଝର ଡିଭିଜନ ପିଲା ବହୁତ ଆପ୍ଲାଏ କରିବେ, ତ ଯାଜପୁର ପିଲାମାନେ ମାନେ ମୁଁ ଯାଜପୁରରେ କରିଦେମି, ମୋର ସିଲେକ୍ସନ୍ଟା ହେଇଯିବ। ସେଇଟା ଆପଣଙ୍କର ବହୁତ ବଡ଼ ମାନେ ଭୁଲ ଧାରଣା। ଯେଉଁ ଡିଭିଜନ୍ ଆପଣଙ୍କର, ସେଇ ଡିଭିଜନରେ ଯଦି ପୋଷ୍ଟ ଅଛି, ଆପଣ ଡେଫିନେଟଲି ଆପଣଙ୍କ ଓନ୍ ଡିଭିଜନରେ ଆପ୍ଲାଏ କରନ୍ତୁ। ଗୋଟେ କେଉଁଝର ପିଲାର ଯଦି ଆପଣଙ୍କର କେଉଁଝରରେ 101ଟି ପୋଷ୍ଟ ବାହାରିଛି, ତ ଆପଣମାନେ କେଉଁଝରରେ ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣମାନେ ଆପ୍ଲାଏ କରନ୍ତୁ, ନା କି ଆପଣ ଅଦର ମୟୂରଭଞ୍ଜ ଡିଭିଜନ ହେଉ କିମ୍ବା ଆପଣମାନେ ଯେଉଁ ରହିଲା ଆପଣଙ୍କର ପାଖାପାଖି ଯେଉଁ ପଡ଼ୋଶୀ ଡିଭିଜନ, ସେଠି ଆପ୍ଲାଏ କରନ୍ତୁ ନାହିଁ। କାରଣ ଆପଣମାନଙ୍କର ଗୋଟେ ଭୁଲ ଧାରଣା ରହୁଛି କି ଅନ୍ୟ ଡିଭିଜନରେ କଟଅଫ୍ ବା ପରସେଣ୍ଟେଜ୍ କମ୍ ଥିବ। ମୁଁ ଆଗରୁ କହିଛି, ପରସେଣ୍ଟେଜ୍ ବା କଟଅଫ୍ ଆପଣମାନେ ଦେଖିପାରୁଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିନିଅନ୍ତୁ। 2015ରେ GDS ବାହାରିଥିଲା, କଟଅଫ୍ କମ୍ ଯାଇଥିଲା। 2018ରେ ତାଠୁ ଅଧିକ ଗଲା। 2020ରେ ଆପଣ ତ ଦେଖିଛନ୍ତି ରେଜଲ୍ଟ, ମୁଁ ଆପଣଙ୍କୁ କହିବି କ'ଣ। ଆଉ 2022 ଯେଉଁ ଏଇଟା ଡେଫିନେଟଲି ଆପଣଙ୍କର ମାନେ ଅଧିକ କଟଅଫ୍ ଯିବ ହିଁ ଯିବ। ତ ମୋ ସଜେସନ୍ ଆପଣମାନଙ୍କୁ ରହିବ, ଆପଣମାନେ ଯଦି ମାନିବେ ମାନନ୍ତୁ, ଦେନ୍ ନ ମାନିଲେ ବି ଠିକ୍ ଅଛି, ଆପଣମାନେ ନିଜ ଡିଭିଜନରେ ଆପ୍ଲାଏ କରନ୍ତୁ। ତ ସିଲେକ୍ସନ୍ ହେବାର ଚାନ୍ସ କିଛିଟା ମାତ୍ରା ରହୁଛି, ଯଦି ଆପଣଙ୍କର ପରସେଣ୍ଟେଜ୍ ଠିକ୍ଠାକ୍ ଅଛି। ତାପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ରହୁଛି, ବହୁତ ପିଲାଙ୍କର ପଚାରୁଛନ୍ତି କି ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ତ ମୁଁ ଆପଣମାନଙ୍କୁ କହି ରଖୁଛି, କିଏ ଅନ୍ୟ ୟୁଟ୍ୟୁବର ବା ଅନ୍ୟ କିଏ କ'ଣ କହୁଛି ମୁଁ ଜାଣିନି, ମୋ କଥା ମୁଁ ଆପଣଙ୍କୁ କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ଟା ନିହାତି ଦରକାର। ମାନେ ଦରକାର ମାନେ ଆପଣଙ୍କର 3 ମାସିଆ ବେସିକ୍ର ହେଉ କିମ୍ବା 6 ମାସିଆ ଗୋଟେ PGDCର ଗୋଟେ ବେସିକ୍ ହେଉ କିମ୍ବା କମ୍ପ୍ୟୁଟରର ଗୋଟେ ସାଧାରଣ ନଲେଜ୍ ଥିବ ଆପଣଙ୍କର କିଛି ଗୋଟେ, ତ ତା ପାଇଁ ଗୋଟେ ସାର୍ଟିଫିକେଟ୍ଟା ଆପଣ ନିହାତି ଦରକାର। ତ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ଟା କେତେବେଳେ ଦରକାର? ଯେତେବେଳେ ଆପଣ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ଯେଉଁ ବି ସର୍କଲରେ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ସିଲେକ୍ସନ୍ଟି ହେଉଛି, ଦେନ୍ ଯେତେବେଳେ ଆପଣଙ୍କୁ ମାନେ ଇନଭାଇଟ୍ ଆସିବ କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଟାଇମ୍ରେ ସେମାନେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟାକୁ ଦେଖିବେ। ଯେଉଁମାନେ ବି ସବୁ ଭେରିଫାଏଡ଼୍ ଅଫିସର ବସିଥିବେ, ଇଣ୍ଟରଭ୍ୟୁଅର୍ ବସିଥିବେ, ସେମାନେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟାକୁ ଦେଖିବେ, ତାକି ଆପଣଙ୍କର ସେମାନେ ଜାଣିବାକୁ ଚାହିଁବେ କି ନଲେଜ୍ ଅଛି କି ନାହିଁ, କମ୍ପ୍ୟୁଟର ବେସିକ୍ କମ୍ପ୍ୟୁଟର ଉପରେ ତୁମେ କିଛି ଜାଣିଛ କି ନାହିଁ। ତ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ। ଯେତେବେଳେ ଆପଣ ଆବେଦନ କରିବେ ବା ଆପ୍ଲାଏ କରିବେ, ସେ ଟାଇମ୍ରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ ନାହିଁ। ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାଙ୍କ ପାଇଁ ତ ବଢ଼ିଆ, ଏବଂ ଯେଉଁମାନଙ୍କର ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ ଜମା ବି ପାନିକ୍ ହୁଅନ୍ତୁ ନାହିଁ। ଯେଉଁଠି ବି ଆପଣଙ୍କର ଯେଉଁ ନିୟରେଷ୍ଟ ଯେଉଁ କମ୍ପ୍ୟୁଟର ସେଣ୍ଟର ଥିବ ବା ଆପଣଙ୍କର ଯେଉଁ କହିପାରିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ପ୍ରାପ୍ତ ଯେଉଁ କମ୍ପ୍ୟୁଟର ସେଣ୍ଟର ଯେଉଁମାନେ ଚଲାଉଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବେ। ବହୁତ ଜାଗାରେ ଏମିତି ଅଛି, ଆମ ଓଡ଼ିଶା କଥା ମୁଁ କହୁଛି, ଆପଣ 2000 3000 ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। 3 ମାସିଆ 6 ମାସିଆ ଗୋଟେ ଆପଣଙ୍କ ନେମ୍ରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଇସ୍ୟୁ ସେମାନେ କରିଦେବେ। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଆପ୍ଲାଏ କରନ୍ତୁ, ଯଦି ସିଲେକ୍ସନ୍ ହେଉଛି ଦେନ୍ ସେମିତି କରିବେ। ତ ଆପଣଙ୍କର କେଉଁ ଜିଲ୍ଲା ପାଇଁ କେତେ ପଦବୀ ସେଟା ବି ହେଇଗଲା। ତ ଲାଷ୍ଟ କୋଶ୍ଚିନ୍ ରହୁଛି, କେତେ ପରସେଣ୍ଟରେ ସିଲେକ୍ସନ୍ ହେବ? ଏଇଟା ବି ବହୁତ ପିଲା ପଚାରୁଛନ୍ତି କି ସାର୍, କେତେ ପରସେଣ୍ଟରେ ଆମର ସିଲେକ୍ସନ୍ ହେବ, କି ମୋର 70% ଅଛି, ମୋର 60% ଅଛି, ମୋର 50% ଅଛି, ମୋର 80% ଅଛି, ସିଲେକ୍ସନ୍ ହେବ କି ନାହିଁ? ତ ଦେଖନ୍ତୁ, ଯଦି ଆପଣମାନେ ଏମିତି କହିବେ କି ଜଣକୁ ପଚାରିବେ କି ମୋତେ ପଚାରିବେ, ତ ମୁଁ ତ ଭଗବାନ ନୁହଁ, ମୁଁ ସେମିତି କହିପାରିବିନି କି ଏତିକି ପରସେଣ୍ଟରେ ସିଲେକ୍ସନ୍ ହେଇଯିବ। କାରଣ ଆମେ ଯାହା ପ୍ରେଡ଼ିକ୍ସନ୍ କରୁଛନ୍ତି ବା ପ୍ରେଡ଼ିକ୍ଟ କରୁଛନ୍ତି 2015ରୁ 2020 ପର୍ଯ୍ୟନ୍ତ, ଆପଣଙ୍କୁ ଟୋଟାଲ୍ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଠି ମୁଁ ପୁରା ଆପଣଙ୍କୁ ଟୋଟାଲ୍ କେମିତି କ'ଣ ପରସେଣ୍ଟେଜଟା ଆସୁଛି ମୁଁ ଆପଣଙ୍କୁ ଦେଖାଇଥିଲି। ତ ସେହି ହିସାବରେ ଯେତିକି ଅନୁମାନ କରାଯାଉଛି, ମୁଁ ବି ଯେମିତି ଅନୁମାନ କରୁଛି, ଅନ୍ୟମାନେ ବି ସେମିତି ଅନୁମାନ କରୁଥିବେ। ତ 2022ରେ ଯାହା ବି ହେଲେ କଟଅଫ୍ ହେବିଯିବ। ତ ଯେଉଁମାନଙ୍କର 93, 92ରୁ ଅନୱାର୍ଡ଼ସ୍ 98, 99 ପର୍ଯ୍ୟନ୍ତ ଅଛି, ସେମାନେ ହେଉଛନ୍ତି ସେଫ୍ ଜୋନ୍ରେ ଅଛନ୍ତି, ତ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ପୁରା 100%। ଆଉ ଯେଉଁମାନଙ୍କର 70%, 80%, ସେମାନେ ହୋପ୍ ଛାଡ଼ନ୍ତୁ ନାହିଁ, ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଲକ୍ରେ ଅଛି ବା ଆପଣଙ୍କର ମାନେ ଲକ୍ ସାଥ ଦେଲା, ଦେନ୍ ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଆପଣ GDSରେ ଜବ୍ କରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ।
ଏବଂ ଲାଷ୍ଟରେ କହି ରଖୁଛି, ଆପଣମାନେ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ କିଛି GDS ବିଷୟରେ କିଛି ଜାଣିପାରିବେ, କିଛି ଇନଫର୍ମେସନ୍ ଆପଣଙ୍କର ଡିଭିଜନ୍ ୱାଇଜ୍ ହେଉ କିମ୍ବା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ ଇତ୍ୟାଦି ଇତ୍ୟାଦି, ଯାହା ବି ଏଇ ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିଛି, ସେସବୁ ତାଙ୍କୁ କିଛି ଗୋଟେ ନଲେଜ୍ ମିଳିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।